ଲୋକ ଦେଖିବେନି ବୋଲି ଆପଣ ତ ନ୍ୟୁଡିଟିକୁ ପ୍ରମୋଟ କରିପାରିବେନି। ଆମର ଜେନେରେସନ ଖରାପ ହଉଛନ୍ତି।
ଜେନେରେସନ ଖରାପ ହଉଛି। ଆଉ ଜଣେ, ହଁ।
ମୁଁ ଗୋଟେ କଥା କହିବି, କୌଣସି ବି
ଟିକେ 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 ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ ଟିକେ ଟିକେ, ପ୍ଲିଜ।
ସେତେବେଳେ ବୁଝିବେ।
ନା ନା ନା, ଆପଣ ଲାଇଭ ଚାଲିଛି, ଲାଇଭ ଚାଲିଛି ରାଣୀ, ଲାଇଭ ଚାଲିଛି, ଲାଇଭ ଚାଲିଛି, ଆମକୁ ଦର୍ଶକ ଦେଖୁଛନ୍ତି, ବସନ୍ତୁ, ଲାଇଭ ଚାଲିଛି।
ଶୁଣନ୍ତୁ, ମୋ
ଲାଇଭ ଚାଲିଛି। ନା ନା, ବସନ୍ତୁ ବସନ୍ତୁ। ଲାଇଭ ଚାଲିଛି, ଆମକୁ ଦର୍ଶକ ଦେଖୁଛନ୍ତି।
ମୋ କଥା ମତେ ଶୁଣନ୍ତୁ।
ରାଣୀ, ରାଣୀ, ବସ ଏଇଠି। ତମ ନିଜ ଟୁ the point କଥା ନିଜେ କୁହ।
ଉଠୁଛି କାହିଁକି ଶୁଣନ୍ତୁ।
ବସ ଏଇଠି।
ମୋ କଥା, ମୁଁ ନିଜେ
ଲାଇଭ ଚାଲିଛି, ଦର୍ଶକ ଦେଖୁଛନ୍ତି।
ଆପଣଙ୍କ ଆଉ ଟିକେ ହଟ ହବ, ଆଉ ଟିକେ ହଟ ହବ।
ଟୁ the point discussion କରିବା। ଓକେ।
ସେତେବେଳେ କିଏ କହୁଛି?
ଓକେ, ଠିକ ଅଛି, ଠିକ ଅଛି, ଗୋଟେ
କିଏ କହୁଛି?
ଆସିବା ଆସିବା ଆମେ।
ସେଇଟା ହଉଛି point।
ଠିକ ଅଛି।
ସେଇଟା କହିଲା ମାନେ ନା, ସେଇଟା ହଉଛି କଥା, ପଏଣ୍ଟ।
ଓକେ, brake ଆମେ ନେଇଯିବା।
ସେଇଟା point କରିବା କଥା ନୁହେଁ।
ମୁଁ ବର୍ତ୍ତମାନ ପିସିଆର ଟିମ୍ କଣ୍ଟ୍ରୋଲ କରିବି, ଗୋଟେ ବ୍ରେକ୍ ନେଇଯିବା। ପିସିଆର ଟିମ୍, ଗୋଟେ ବ୍ରେକ୍ ର ସମୟ, ବ୍ରେକ୍ ନେଇଯାଆନ୍ତୁ, ଆମେ ଖୁସି ଫେରିବା, ଛୋଟ ବ୍ରେକ୍।
ତାକୁ କୁହ ତା ପଛ ପଛ ଦେଖାଗଲାଣି, ବସୁ।
ନାଇଁ ନାଇଁ ନାଇଁ, ପ୍ଲିଜ ବସନ୍ତୁ, ପ୍ଲିଜ ବସନ୍ତୁ, ପ୍ଲିଜ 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 ବସନ୍ତୁ। ଟୁ the ପଏଣ୍ଟରେ ଆମକୁ ଲାଇଭ୍ ଚାଲିଛି, ଦର୍ଶକ ଦେଖୁଛନ୍ତି ଆମେ କେମିତି ଲାଇଭ୍ ଚାଲିଛି, ଦର୍ଶକ ଦେଖୁଛନ୍ତି ଆମକୁ, ଆମେ ନିଜ ସଂଯମତା ଭିତରେ ରହି ଡିସ୍କସନ କରିବା। ହଁ, ନାଇଁ ନାଇଁ, ଆପଣ ନିଜ ସିଟ୍ ବସନ୍ତୁ।
ଆପଣଙ୍କ ହଜବେଣ୍ଡ ମାନେ କଣ କହୁଛନ୍ତି ଶୁଣନ୍ତୁ।
ହଁ, କୁହନ୍ତୁ ଗୋପୀନାଥ ବାବୁ, ପ୍ଲିଜ। ମ୍ୟାଡାମ ବସନ୍ତୁ, ମ୍ୟାଡାମ ଆପଣ ବସନ୍ତୁ।
ଯାଉଛୁ, ଆମେ ବୋଧେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛୁ ବୋଲି ମତେ ମନେ ହଉଛି। ଆମେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିବା ନାହିଁ। ଗୋଟିଏ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଛି, ଯୋଉଟା ଯାତ୍ରାରେ ଲକ୍ଷ୍ମଣ ରେଖା ରହିବ, ଏଇଟା ସ୍ୱାଗତ ଯୋଗ୍ୟ, ଆମେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ସତ୍ୟବାବୁଙ୍କୁ ମୁଁ ଏଇଠି କହିବି, ଯୋଉ ମାଲିକମାନେ ଅଛନ୍ତି ଆପଣମାନଙ୍କ ଭିତରେ, ସେ ମାଲିକମାନଙ୍କ ଭିତରେ ଏକତା ରହୁ, କଳାକାରମାନଙ୍କ ଭିତରେ ଏକତା ରହୁ। କାଲି ଯଦି କଳାକାରମାନେ, କାଲି ଦର୍ଶକକୁ ଆପଣ କହୁଛନ୍ତି ବିରୋଧ କରିବେ, କାଲି ସେଇ କଳାକାରମାନେ ଯାତ୍ରା ଯେଉଁମାନେ ଜୀବିକା କରିଛନ୍ତି, ଯେଉଁମାନେ ଜୀବନ କରିଛନ୍ତି କଳାକୁ, ସେମାନେ ଆସିକି ସେଇ ମଞ୍ଚରେ ଛିଡ଼ା ହୁଅନ୍ତୁ ଯେ ଏ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ, ସେଇଠି ସେଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ସେଇଟା ହଉଛି।
ସେଇଟା ସମସ୍ତେ କରିବେ କି?
ସେଇ କଥା ଆଲୋଚନା ହେଇଛି।
ନା, ସେଇଟା କରିବେ କି? ଆପଣ ଆଜି ଗ୍ୟାରେଣ୍ଟି ଦିଅନ୍ତୁ, ଆପଣ ଆଜି ଗ୍ୟାରେଣ୍ଟି ଦିଅନ୍ତୁ।
ସେମାନେ ଯାତ୍ରା
ଆଜି ଆପଣ ଯୋଉ କହିଲେ ହାସ୍ୟରସରେ ଦ୍ୱିଅର୍ଥବୋଧକ ସଂଳାପ ରହୁଛି, ତାକୁ ବି ଆପଣ ଯେତେବେଳେ ନାଟକଟି ଆପଣଙ୍କ ଅଦୃଶ୍ୟରେ ହେଉନାହିଁ ପରିବେଷଣ ବା ପ୍ରସ୍ତୁତି ହେଉନାହିଁ, ଯେତେବେଳେ ରିହର୍ସାଲ ହେଉଛି, 15 ଦିନ କି 20 ଦିନ ରିହର୍ସାଲ ପରେ ଗୋଟେ ନାଟକ ଆସୁଛି, ମଞ୍ଚରେ ମଞ୍ଚସ୍ଥ ହେଉଛି, ସେତେବେଳେ ମାଲିକ ହଉ କିମ୍ବା ପରିଚାଳକ ହଉ, ସେଇଠୁ କାହିଁକି ଆପଣ ବିରୋଧ କରୁନାହାନ୍ତି? ଏ ଦ୍ୱିଅର୍ଥବୋଧକ ସଂଳାପକୁ ଏଇଠି ବାଦ ଦିଆଯାଉ, ନାଟକର ନୂଆ ଲେଖନ୍ତୁ।
ସତ୍ୟବାବୁ।
କ୍ୱେଶ୍ଚନ କମ୍ସ, ଆମେ ସମସ୍ତେ ବର୍ତ୍ତମାନ ରାଜି ହେଲେ।
ଆଚ୍ଛା, ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା, ଟିକେ ଅଡିଏନ୍ସ କିଛି ଅତି ସଂକ୍ଷେପରେ ଆପଣ କୁହନ୍ତୁ, ସର୍ଟ। ହଁ, ଆଚ୍ଛା କୁହନ୍ତୁ ମ୍ୟାଡାମ, କହିନାହାନ୍ତି। ହଁ।
ଆକ୍ଚୁଆଲି ପ୍ରକୃତରେ ପଇସା ପାଇଁ ହିଁ ସେମାନେ ଏଇସବୁ ଜିନିଷ କରୁଛନ୍ତି।
ଠିଆ କୁହନ୍ତୁ ମ୍ୟାଡାମ।
ହଁ, ମୁଁ କହିଲି ପଇସା ପାଇଁ ହିଁ ଏଇସବୁ ଜିନିଷ ହଉଛି। ଯଦି ପଇସାକୁ ଇମ୍ପୋର୍ଟାଣ୍ଟ ଏମାନେ ନ ଦିଅନ୍ତେ, ଯୋଉ ଝିଅମାନେ
ଯାତ୍ରା ପାର୍ଟି ଦାୟୀ, ଅଶ୍ଳୀଳ ନାଚ ପାଇଁ ଯାତ୍ରା ପାର୍ଟି। ଓକେ, ଠିଆ କି?
ମ୍ୟାଡାମ, ମୁଁ କହିବି କୌଣସି ବି ଝିଅ ଆମ ସମାଜରେ କେବେ ବି ଉଲଗ୍ନ ହେବାକୁ ଚାହେଁ ନାହିଁ। ଆଗରୁ ଯୋଉ ଯେତିକି ବି ଯାତ୍ରା ହଉଥିଲା, କେବେ ବି ଆମେ ସେଇ ପ୍ରକାରର ଅଶ୍ଳୀଳତା ଦେଖି ନାହିଁ। ତ ଏବେ ସେଇ ଉଲଗ୍ନତା ପାଇଁ ମୁଁ କହିବି ଯାତ୍ରା କମିଟି କିମ୍ବା ଯାତ୍ରା ହିଁ ଦାୟୀ ଯେ ସିଏ ତାଙ୍କୁ ସେ ପଇସା ଦଉଛି ତାକି ସେ ସେଇ ଟାଇପର ଜିନିଷ କରିକି ଲୋକଙ୍କୁ ଦେଖେଇବେ ଆଉ ସମାଜକୁ ଦୂଷିତ କରିବେ।
ବାଧ୍ୟ କରାଯାଉଛି। ଆଚ୍ଛା ମ୍ୟାଡାମ, ଆପଣ ଦେଖିଥିଲେ କି ସବୁ ପୂର୍ବରୁ କହୁଥିଲେ କି ଆପଣ ଥାନାକୁ ଯିବେ ଏଭଳି ଘଟଣାକୁ ନେଇକି? ଆଚ୍ଛା।
ମୁଁ ବା କହୁଛି, ଗତକାଲି ଯୋଉ ଭିଡ଼ିଓ ଦିଟା ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ଆପଣ ଷ୍ଟୁଡିଓ ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ୟା ଉପରେ ଆମେ ପୁରା ଷ୍ଟ୍ରିକ୍ଟଲି ଆମେ ରାଜ୍ୟ ସରକାର
ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଆପଣ ନିଜ ପରିବାର ସହିତ ଯାତ୍ରା ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି?
ମ୍ୟାଡ଼ାମ, ମୁଁ ତ ଯାତ୍ରା ଦେଖିନି।
କିନ୍ତୁ ସରକାର ଯୋଉ ନିୟମ ଆଣିବାକୁ ଯାଉଛନ୍ତି, ଆପଣ ଖୁସି?
ଖୁସି ଯେ, but then it depends on ଯୋଉ ଲୋକମାନେ ଯେମିତି ନାଇଁ, ଯେମିତି you going to restaurant, restaurant food, ଆରେ ମୁଁ ଯାହା ବୁଝିଛି।
ଠିଆ କୁହନ୍ତୁ। ଓକେ, ଠିକ ଅଛି, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ହଁ।
ମୂଳ କଥା ହଉଛି ଲ ହବ, ଅମାନିଆ ବି ରହିବେ, ସେମାନଙ୍କୁ ଦଣ୍ଡ ଦିଆଯିବ।
କିନ୍ତୁ ଅମାନିଆଙ୍କ ଉପରେ ଅଙ୍କୁଶ ଲାଗିବା ଦରକାର।
ଦଣ୍ଡ ଦିଆଯିବ।
ଦଣ୍ଡ ଦିଆଯିବ।
କିନ୍ତୁ ଟିକେ ରୁହ, କାଇଁ ବକବକ ହଉଛ ବାଜେ କଥା, ବାଜେ କାମ କରିକି?
ମୋ କଥା ପ୍ରତ୍ୟେକ କମିଟିରେ
କିନ୍ତୁ ଆବଶ୍ୟକତା ହଉଛି ଯେ ସମଗ୍ର ସମାଜ ପାଇଁ ଯେଉଁଭଳି ଭାବରେ କଳାକୁ ପରିବେଷଣ କରାଯିବା ଦରକାର, ଯଦି ମୁଁ ତାର ଯାହା ଆମର ଅଛି, ଯାହା ହଜାର ହଜାର ବର୍ଷ ଧରି ଯାହା ରହିଛି, ଯଦି ମୁଁ କହିବି ନା ଗୋପୀନାଥ ବାବୁ ଆଉ ନାଟକ ଲେଖିବେ ନା ଆପଣ ଆଉ ଯାତ୍ରା ତାକୁ ଦେଖେଇବେ। ଆମର ଅଛି ନାଟକରେ ବା କାବ୍ୟରେ ବା ସାହିତ୍ୟରେ କୌଣସି ଜାଗାରେ ମୈଥୁନ, ଚୁମ୍ବନ, ହତ୍ୟା, ଶ୍ମଶାନରେ ଶବ ପୋଡ଼ା, ଏଗୁଡ଼ା ଧର୍ଷଣ, ଏଗୁଡ଼ା ସବୁ ଦେଖାଯିବ ନାହିଁ।
କରିବା ସରକାର ତ କଠୋର ହେଲେ, ଓଡ଼ିଆ ସଂସ୍କୃତି ବିରୋଧୀ ଏଭଳି ଯୋଉ। ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୋ ପାଖରେ ଟାଇମିଂ କମ ରହିଛି। ସତ୍ୟବାବୁ, ସତ୍ୟବାବୁ, ଆଗକୁ ଆମେ ଆଶା କରିବା, ସରକାର ତ କଠୋର ହେଲେ, ଯାହା କହିଛନ୍ତି ଓଡ଼ିଆ ସଂସ୍କୃତି ବିରୋଧୀ ଏସବୁ ନୃତ୍ୟ, ଲକ୍ଷ୍ମଣ ରେଖା।
ଆଉ ତାକୁ ଛାଡି
ଯାହା କହିଛନ୍ତି ତାଙ୍କର
ଯାତ୍ରା ପାର୍ଟି, ଯାତ୍ରା କମିଟି ଏଥର ତତ୍ପର ହେବ କି?
ଶୁଣନ୍ତୁ, ଗୋଟିଏ କଥା, ସରକାର ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିକି ଦେଖାନ୍ତୁ। ଆଉ ନିହାତି ଦେଖେଇଲେ ହୁଏତ ଇଏ ପରିବର୍ତ୍ତନ ହେଇଯିବ, ଓଡ଼ିଶାରେ ଯାତ୍ରା ବଞ୍ଚି ରହିବ, କଳା ଲୋକ ଦେଖିବେ ଏବଂ ଦର୍ଶକ ମାନେ ଦେଖିକି ଖୁସି ହେବେ।
ସରକାର ନ କଲେ ତାହେଲେ ଆପଣ କରିବେନି? ସରକାର ନ କଲେ ଆପଣଙ୍କ ଦାୟିତ୍ୱ ଅଛି ନା ନାହିଁ?
ୟାକୁ ଟୋଟାଲ ବନ୍ଦ କରାଯାଉ।
ଆପଣ କରିବେ ନା ନାହିଁ?
ନିଶ୍ଚିତ। ଆମ ପେଣ୍ଡାଲରେ ହଉନି, ମୁଁ ମୋ କଥା କହିଦେଲେ ହବନି। ଅଲ୍ ଟୋଟାଲ ଯାତ୍ରା ମୁଁ ଅନୁରୋଧ କରୁଛି, ଏଭଳି ଅଶ୍ଳୀଳତାକୁ ବନ୍ଦ କରାଯାଉ।
ଗୋପୀନାଥ ବାବୁ, ଆଶା କରିବା ଏଭଳି ଅଶ୍ଳୀଳତା ଆଗକୁ ଦେଖିବାକୁ ମିଳିବନି।
କେବେ ଦେଖିବାନି। ସତ୍ୟବାବୁ, ମୁଁ ଏଇଠି ଆପଣଙ୍କୁ କହିବି, ସରକାର ଆଇନ ଆଣିବା ପୂର୍ବରୁ ଆମେ ସୁଧୁରି ଯିବା କି? ଆପଣ ପ୍ରତିଶ୍ରୁତି ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା, ନିଶ୍ଚିତ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ତାକୁ ପରିବର୍ତ୍ତନ କରୁଛୁ।
ଓକେ, ରାନୀ, ଲାଷ୍ଟ
ତାହେଲେ ଆମେ
ଆଉ ଆମେ ଦେଖିବାକୁ ମିଳିବନି।
ଭରତ ବାବୁ, ଆପଣ ଥରେ ମାତ୍ର ଯାଇ ଦେଖନ୍ତୁ ରଙ୍ଗମଞ୍ଚ କେବେ ଏସବୁ ହେଉନି।
ଜନତାମାନଙ୍କୁ 4.5 କୋଟି ଓଡ଼ିଶାକୁ ରିକ୍ୱେଷ୍ଟ କରୁଛି, ଯୋଉ ଜାଗାରେ ଅଶ୍ଳୀଳତା ହଉଛି ସେ ଜାଗାରେ ଦୃଢ ବିରୋଧ କରନ୍ତୁ।
ଦେଖନ୍ତୁ ଥରେ।
ଆଚ୍ଛା, ଲାଷ୍ଟ କମେଣ୍ଟ।
ଆଉ ଫାଇନ ପକାନ୍ତୁ। ବ୍ୟାନ୍ କରାଯାଉ।
ମ୍ୟାଡାମ, ଗୋଟିଏ
ସେ କଳାକାରକୁ, ସେ ପାର୍ଟିକି, ସେ ଏରିଆକୁ, ସେ କମିଟିକି ବ୍ୟାନ୍ କରାଯାଉ।
ଆଉ ମୋ ଗୋଟିଏ ଦିନ
ବ୍ୟାନ୍ କରାଯାଉ। ସେ ପୁରା ଟୋଟାଲ ସମଗ୍ର ସେ ଜାଗାକୁ ପୁରା ବ୍ୟାନ୍ କରାଯାଉ।
ମୁଖ୍ୟ ପରିଚାଳକକୁ ମୁଁ ସେ ମୋ ଅନୁଷ୍ଠାନରୁ ବାହାର କରିଦେଇଛି। ଆପଣ ଦୃଷ୍ଟାନ୍ତ ଅଛି ଏବେ।
ଆପଣ ଟିକେ ବ୍ୟକ୍ତିଗତ ଭାବେ ଲାଷ୍ଟ କୁହନ୍ତୁ,
ମୋ
ଏବେ ଆଜ୍ଞା।
ଆପଣ ନିଜେ ଆଉ ଆଇଟମ ଡ୍ୟାନ୍ସ କରିବେ ନା ନାହିଁ? ଆପଣ ଟିକେ
ମୁଁ ଆଇଟମ ଡ୍ୟାନ୍ସ କାଇଁ ବନ୍ଦ ହେଇନି ତ? ଆପଣ ମେଲୋଡି ହବନି? ଆଇଟମ ଡ୍ୟାନ୍ସ, ଅଶ୍ଳୀଳତା ବନ୍ଦ କରାଯାଉ।
ଠିକ ଅଛି।
ଅଶ୍ଳୀଳତାକୁ ସବୁ ଜାଗାରେ ବିରୋଧ କରାଯାଉ, ସବୁ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିକେ ଠିଆ ହୁଅନ୍ତୁ।
ସେ ଆଜ୍ଞା।
ଠିଆ ହେଇ କୁହନ୍ତୁ।
ବାସ୍, ଯାତ୍ରା ପାର୍ଟିକି ବ୍ୟାନ୍, ସେ କମିଟିକି ବ୍ୟାନ୍।
କିଛି ଅଡିଏନ୍ସ ଆପଣ କହିବାକୁ ଚାହୁଁଛନ୍ତି?
ଆଇଟମ ଡ୍ୟାନ୍ସ ହବ, ସେଟା ମନା ନାହିଁ।
ବାସ୍।
କିନ୍ତୁ କଭରେଜ ପୁରା କଭରେଜ ହେଇକି ଆପଣ ଆଇଟମ ଡ୍ୟାନ୍ସ କରୁଛନ୍ତି।
ବାସ୍। ହଁ, ୟେସ୍।
ହଁ, ଯଦି ଯୋଉଠି ଆମେ ଦେଖିଲୁ ସେଟା ଘୋର ବିରୋଧ କରିବୁ।
ପୁରା yes।
ଘୋର ବିରୋଧ କରିବେ।
ଆଉ ଥରେ ଚପଲ ପଡ଼ିଥିଲା, ଶୁଣନ୍ତୁ।
ମୁଁ କହୁଛି ବିରୋଧ କରନ୍ତୁ।
ଶୁଣନ୍ତୁ, ଥରେ ଚପଲ ପଡ଼ିଥିଲା, ମନେ ଅଛି? ପାଣି ପଡ଼ିଥିଲା।
ହଁ, ମନେ ଥିଲା, କିଛି ଭୁଲ ନଥିଲା।
ହଁ, ନିଶାଙ୍କୁ ଚେୟାର ପଡ଼ିଥିଲା। ଏଟା ଠିକ ଅଛି।
ମୋର କିଛି ଭୁଲ ବି ନଥିଲା, ଆପଣ
ନା ଶୁଣନ୍ତୁ, ଶୁଣନ୍ତୁ, କଣ ଭୁଲ ଅଛି ଅଲଗା।
ହଁ, କଥାଟା ଶୁଣନ୍ତୁ।
କିନ୍ତୁ ଯଦି ଆଉ କିଛି ହେଲା, ମୁଁ ବି କିଛି ସମାଜସେବୀଙ୍କୁ କହିଛି, ଆମେ ଯୋଉ ଜାଗାରେ ରହିବା, ଖଣ୍ଡଗିରି ଏରିଆରେ ବି ଯଦି ହେଲା, ଆମେ ନିଶ୍ଚିତ ଘୋର ବିରୋଧ କରିବୁ।
ସବୁ ଜାଗାରେ, ଖାଲି ଖଣ୍ଡଗିରି ଏରିଆରେ
କଳାକୁ ଅସମ୍ମାନ କରିବୁନି। ଶୁଣ, କଳାକୁ
ବିରୋଧ କରାଯିବ ଏଥର। ଯଦି ଡ୍ୟାନ୍ସ ଦେଲା, ବିରୋଧ କରାଯିବ ରାନୀ।
କଳାକୁ ବିରୋଧ କଳାକୁ ବିରୋଧ କରନ୍ତୁନି, ଆଇଟମକୁ ବିରୋଧ, ଅଶ୍ଳୀଳତାକୁ ବିରୋଧ କରାଯାଉ।
ନାଇଁ, ଅଶ୍ଳୀଳତା ହେଲେ ଏଥର ବିରୋଧ କରାଯିବ।
ୟେସ୍, ମୁଁ ତ କହୁଛି ଦୃଢ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଜନସାଧାରଣ ନିଅନ୍ତୁ, କମିଟି ମାନେ ନିଅନ୍ତୁ, ମାଲିକ ମାନେ ସମସ୍ତେ
ଓକେ। ଓକେ। ଓକେ, କ୍ଷମା ଚାହିଁବି, ଏଇଠି ଟାଇମିଂ ଆମର ଶେଷ ହୋଇଛି। ଆମେ ଯେତେବେଳେ ବଡ଼ ବିତର୍କ କଲେ, ଆଶା କରିବା ଯେତେବେଳେ ଓଡ଼ିଆ ସଂସ୍କୃତି ବିରୋଧୀ କୁହାଯାଉଛି, ଅଶ୍ଳୀଳ ନୃତ୍ୟ ଆମର ପରବର୍ତ୍ତୀ ଯୁବପିଢ଼ିଙ୍କ ଉପରେ ଗୋଟେ କୁପ୍ରଭାବ ମଧ୍ୟ ପକାଉଛି ଏବଂ ସରକାର ଆଗକୁ କି ଆଇନ ଆଣୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହୁଛି ଏବଂ ସରକାର ଯେତେବେଳେ ବର୍ତ୍ତମାନ ସମୟରେ କଠୋର ମଧ୍ୟ ହୋଇଛନ୍ତି, କିନ୍ତୁ ଆମେ ଆଶା କରିବା ଏଇ ଯୋଉ ଅଶ୍ଳୀଳ ନୃତ୍ୟ ଆମେ ଦେଖିବାକୁ ପାଉଛୁ, କମ ସେ କମ ଏ ଟ୍ରେଣ୍ଡ କମୁ, କାହିଁକିନା କିଛି ବର୍ଷ ଭିତରେ ଟ୍ରେଣ୍ଡ ବଢିଯାଇଛି। ଏବେ ଏଭଳି ଦେଖିବା କି କୁସଂସ୍କୃତି ଆଦୌ ନ ଆସୁ, ଯାହାଦ୍ୱାରା ଆମେ ଗୋଟେ ବଡ଼ ସରକାର ଦେଖିବା କି ବଡ଼ ପଦକ୍ଷେପ କୁହାଯାଇପାରିବ ନେଇଛନ୍ତି। ତ ଏ କ୍ଷେତ୍ରରେ ଆମେ ଆଶା କରିବା ଯାତ୍ରା କମିଟି, ଯାତ୍ରା ମାଲିକ ଏବଂ ଯୋଉ କଳାକାର ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ, ରାନୀ ଥିଲେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗୋପୀନାଥ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଅଡିଏନ୍ସ ଥିଲା ଆମ ସହିତ ଏବଂ ବଡ଼ ବିତର୍କରେ ସାମିଲ ହେଉଥିଲା, ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଲୋକମାନଙ୍କର ଅଡିଏନ୍ସ ମାନଙ୍କର ଗୋଟେ ବଡ଼ ଭୂମିକା ରହିଥାଏ ସମାଜକୁ କିଭଳି ଭାବରେ ସୁଧାରିବାକୁ।